ପିଲାଙ୍କୁ ପାଠ ପଢ଼ାନ୍ତି, ପିଲାଙ୍କ ସହ ଖେଳନ୍ତି। ଆଉ ଏ ଛୋଟ ଛୋଟ ଛୁଆମାନଙ୍କର ଏମିତି ଯତ୍ନ ନିଅନ୍ତି ଦିଦି ଲିଲି ପୁଷ୍ପିକା ଏକ୍କା। ସବୁକିଛି ସରିବା ପରେ ସ୍କୁଲ ହତାରେ ଗଛମାନଙ୍କ ସହ କିଛି ସମୟ ବିତାନ୍ତି। ଏମିତି କଟେ ଅଙ୍ଗନବାଡି ଦିଦି ଲିଲି ପୁଷ୍ପିକାଙ୍କ ସବୁଦିନିଆ ସକାଳ। ଆଉ ତାଙ୍କର ଏହି ସ୍ୱତନ୍ତ୍ର ଜୀବନଶୈଳୀ ତାଙ୍କୁ ଆଜି ଏକ ନୂଆ ପରିଚୟ ଦେବାକୁ ଯାଉଛି, କାରଣ ସ୍ୱାଧୀନତା ଦିବସରେ ଦିଲ୍ଲୀ ଯିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କ ପାଖକୁ ଚିଠି ଆସିଛି।
କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନିମନ୍ତ୍ରଣ ଆସିଛି, ସେଇ ନିମନ୍ତ୍ରଣ ପାଇଁ ମୁଁ ବହୁତ ଗର୍ବିତ, ବହୁତ ଖୁସି, ବହୁତ ଉତ୍ସାହିତ ଅଛି। ମୁଁ କେବେ ବି ଭାବିନଥିଲି ଏଇ ପଲ୍ଲୀ ଗାଁରୁ, ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟ, ଏଇ ନୀଳକନ୍ଦର ସାହି କେନ୍ଦ୍ରରୁ ମୋତେ କେନ୍ଦ୍ର ସରକାରଙ୍କ ତରଫରୁ ନିମନ୍ତ୍ରଣ ଆସିବ ବୋଲି। ଆଉ ଯାଇକି ଲାଲକିଲ୍ଲା, ସମସ୍ତ ବଡ଼ ବଡ଼ ଲୋକଙ୍କ ପାଖରେ ମୁଁ ସେଇଠି ଉପସ୍ଥିତ ହେବା ପାଇଁ ମୋତେ ଯେଉଁ ଡାକରା ଆସିଛି, ସେଥିପାଇଁ ମୁଁ ବହୁତ ଗର୍ବ।
ଦିଲ୍ଲୀର ଲାଲକିଲ୍ଲାଠାରେ ଆୟୋଜିତ ହେବାକୁ ଥିବା 78ତମ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେବେ ଦିଦି ଲିଲି ପୁଷ୍ପିକା ଏକ୍କା। ତାଙ୍କର ନିଷ୍ଠାପର କର୍ତ୍ତବ୍ୟ ପାଇଁ ତାଙ୍କୁ ଏହି ଡକରା ଆସିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ନୀଳକନ୍ଦର ସାହିର ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ଲିଲି ପୁଷ୍ପିକା ଏକ୍କା। ସେ ଦୀର୍ଘ ବର୍ଷ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ କରିଆସୁଛନ୍ତି। ତାଙ୍କର ଏହି ସଫଳତା ପାଇଁ କୁନି କୁନି ପିଲାଙ୍କ ଅଭିଭାବକମାନେ ମଧ୍ୟ ଖୁବ୍ ଖୁସି।
ଦିଦି ଆମର ବହୁତ ଭଲ, ଆଉ ବଗିଚା କାମ ସବୁ TLM ଫିଏଲ୍ଏମ୍ ସଜେଇକି ପିଲାମାନଙ୍କୁ କେମିତି ଆକୃଷ୍ଟ କରିକି ପାଠ ପଢ଼ାଉଛନ୍ତି। ଆଉ ପିଲାମାନେ ମଧ୍ୟ ଆଉ ସବୁବେଳେ ଆସିବା ପାଇଁ ଇଚ୍ଛୁକ କରୁଛନ୍ତି, ଆଉ ଆମେ ବି ଆସିକି ଦେଖୁଛୁ।
ଖୁସି ଅଛନ୍ତି?
ଖୁସି, ବହୁତ ଖୁସି ଅଛୁ ସାର୍।
ସବୁଠାରୁ ବଡ଼ କଥା ହେଉଛି, ଅଙ୍ଗନବାଡ଼ି ଦିଦି ଲିଲି ପୁଷ୍ପିକାଙ୍କୁ ତାଙ୍କର ସବୁ କାମରେ ସାହାଯ୍ୟ କରନ୍ତି ସ୍ୱାମୀ ପ୍ରମୋଦ ନାୟକ। ଗଛମାନଙ୍କର ଯତ୍ନ ନେବାଠାରୁ ଆରମ୍ଭ କରି ସବୁ କାମରେ ତାଙ୍କ ସାଥ ଦିଅନ୍ତି। ହେଲେ ଏବେ ପତ୍ନୀ ଲିଲି ପୁଷ୍ପିକାଙ୍କୁ କେନ୍ଦ୍ର ସରକାର ସ୍ୱାଧୀନତା ଦିବସରେ ଦିଲ୍ଲୀ ଡାକିଥିବାରୁ ସେ ଖୁସି ଜାହିର କରିଛନ୍ତି।
ମୁଁ ବହୁତ ଖୁସି ଆଉ ଉତ୍ସାହିତ ମଧ୍ୟ। ସେଥିପାଇଁ ମୁଁ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ପୁଣି ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆଉ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ମୁଁ ପ୍ରଶାସନ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଏ ପ୍ରକାର ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ମୋ ସ୍ତ୍ରୀ ସିଏ ଲିଲି ପୁଷ୍ପିକା ଏକ୍କା, ସିଏ ସକାଳ ପାଇଲେ ପ୍ରତ୍ୟେକ ଦିନ ସେ କେବଳ ଶିଶୁମାନଙ୍କ କଥା ଏବଂ ଗର୍ଭବତୀ ମାଆଙ୍କ କଥା, ପ୍ରସୂତି ମାଆଙ୍କ କଥା, ପ୍ରତ୍ୟେକ ଦିନ ସେ ଘରର କାମଧନ୍ଦା ଛାଡ଼ି ମଧ୍ୟ ସେ ସବୁବେଳେ କେନ୍ଦ୍ରର ଚିନ୍ତା କରୁଥିଲେ। ଆଉ ମୁଁ ମଧ୍ୟ ତାଙ୍କୁ ବେଳେବେଳେ ସହଯୋଗ କରି ଆସିଛି, କିନ୍ତୁ ମୋର ସହଯୋଗ ଖୁବ୍ କମ୍।
ପିଲାମାନଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶ କିଭଳି ହେବ, ଗର୍ଭବତୀ ଏବଂ କିଶୋରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ଯତ୍ନ ନେବା ନେଇ ସେ ନିରନ୍ତର ଭାବେ କାମ କରୁଛନ୍ତି। ଏଭଳି କର୍ମମୟ ଜୀବନରେ ତାଙ୍କୁ ଦିଲ୍ଲୀ ଯିବାକୁ ନିମନ୍ତ୍ରଣ ଆସିବାରୁ ସେ ଖୁସି ଜାହିର କରିଛନ୍ତି।
ଦିଲ୍ଲୀ ଯିବେ ପଲ୍ଲୀ ଗାଁର ଅଙ୍ଗନବାଡ଼ି ଦିଦି ଲିଲି ପୁଷ୍ପିକା ଏକ୍କା। ଲାଲକିଲ୍ଲା ଉପରେ ଫରଫର ହୋଇ ଉଡ଼ୁଥିବା ପବିତ୍ର ତିରଙ୍ଗା ତଳେ ବସି ସାଉଁଟିବେ ସ୍ୱାଧୀନତାର ସେହି ଗୌରବମୟ ଗାଥା। ଏଭଳି ଏକ ଭବ୍ୟ ମୁହୂର୍ତ୍ତରେ ନିଜକୁ ସାମିଲ ହେବା ପାଇଁ ନିମନ୍ତ୍ରଣ ଆସିଥିବାରୁ ସେ ଏବେ ନିଜକୁ ଧନ୍ୟ ମନେ କରୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।